ନାରାୟଣପାଟଣା ବିଜୁ ଯୁବ ଛାତ୍ର ସାଂଗଠନିକ ବୈଠକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ଓ ବନ୍ଧୁଗାଁ ଦୁଇ ବ୍ଲକକୁ ନେଇ ନାରାୟଣପାଟଣା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜୁ ଯୁବ ଛାତ୍ର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନି, କୋରାପୁଟ ଜିଲ୍ଲା ବିଜେଡି ନୂତନ ସଭାପତି ତଥା କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀ ଝିନ ହିକ୍କା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା, ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ସୁନୀଲ ମହାନ୍ତି, ନାରାୟଣପାଟଣା ବ୍ଲକର ଅଧ୍ୟକ୍ଷା ଶ୍ରୀ ଗୋଲାପୀ ତିରୁନାଥ, ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିନାକା, ନାରାୟଣପାଟଣା ବନ୍ଧୁଗାଁ ବ୍ଲକର ଛାତ୍ର ଯୁବ ସଭାପତି, ନାରାୟଣପାଟଣା ବ୍ଲକର ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ଏଗି, ବନ୍ଧୁଗାଁ ବ୍ଲକର ସଭାପତି ଶ୍ରୀ ବାଲାନାଥ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମାଜସେବକ ଶଙ୍କର ସାଉନ୍ତା, ଅଶୋକ ପଟ୍ଟନାୟକ, ନାରାୟଣପାଟଣା ବ୍ଲକର ବିଧାୟକ ପ୍ରତିନିଧି ଜି ସାୟା ରାଜୁ, ଦୟା ପ୍ରଧାନ, ରାଜ୍ୟ ଜାକାମି ସଂଘ ଛାତ୍ର ପର୍ଯ୍ୟବେକ୍ଷକ ଶ୍ରୀ ହରିଶଙ୍କର ରାଉତ, କୋରାପୁଟ ଜିଲ୍ଲା ଯୁବ ସଭାପତି ଲଲାଟ ରଞ୍ଜନ ସେଠୀ, କଟପା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଲଳିତ ନାରାୟଣ ପରିଡ଼ା, କୋରାପୁଟ ଜିଲ୍ଲାରୁ ଆସିଥିବା ବିଜେଡି ଦଳର ଆଗଧାଡ଼ିର ବିଜେଡି ପ୍ରେମୀମାନେ ଉପସ୍ଥିତ ଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ କିପରି ଭାବରେ ଆମ ଦଳକୁ ସୁଦୃଢ଼ ଓ ମଜବୁତ ଭାବରେ ଏକତ୍ରିତ ହୋଇ ଗାଁ ଗାଁ, ଘରେ ଘରେ ବୁଲି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଲୋଚନକୁ ନେଇ ପହଞ୍ଚାଇବା ଓ ପ୍ରତ୍ୟେକ ଗାଁରେ ରହିଥିବା ସମସ୍ତ ସମସ୍ୟାକୁ ନେଇ ସମାଧାନ ସହ ସୁବିଧା ଉପଯୋଗ ହୋଇପାରିବେ, ତା ବିଷୟରେ ଅଧିକ ଭାବରେ ଦୁଇ ବ୍ଲକର ବିଜୁ ଛାତ୍ର ଯୁବ ସଭାପତିଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ। 2024 ନିର୍ବାଚନରେ 20,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।